ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପବିତ୍ରମୟ ଭଗବାନ ଆଜି ଆପଣଙ୍କର କାୟା ମନ ବାକ୍ୟ ସବୁ ପବିତ୍ର କରନ୍ତୁ, ଆପଣଙ୍କ ଘରକୁ ପବିତ୍ର କରନ୍ତୁ, ଆପଣଙ୍କ ସଂସାରକୁ ପବିତ୍ର କରନ୍ତୁ, ଆପଣମାନଙ୍କର ମନୋବୃତ୍ତିକୁ ପବିତ୍ର କରାନ୍ତୁ, ଆପଣଙ୍କର ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳକୁ ପବିତ୍ରୀକରଣ କରାନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 5 ଦିନ, ମେ ମାସ 19 ତାରିଖ ରବିବାର। ଦିନମାନ ଆଜି ବିଛାଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା। ଆଜି ମେଷ ରାଶିର ଘାତବାର। ବିଶେଷ ଭାବରେ ଆଜି ରବିବାର ଅଛି ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିହାତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। କେଉଁଠି ହାତ ଫାତ ଟିକେ କଟିଯିବ ପନିପରିବା କାଟିବା ବେଳେ, କିମ୍ବା ହାତ ଟିକେ ରକ୍ତସ୍ରାବ ହେଇପାରେ, କେଉଁଠି ଝୁଣ୍ଟି ପଡ଼ିପାରନ୍ତି, କିମ୍ବା କୌଣସି ଇଲେକ୍ଟ୍ରି ନିଆଁରେ କେଉଁଠି ଚେଙ୍କ ଲାଗିଯାଇପାରେ। ମେଷ ରାଶି ଲୋକମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆଜି ଦରକାର। ଆଜି ପାଣି କଖାରୁ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଧର୍ମ ମାର୍ଗ ଆଚରନ୍ତି କେ କାମ୍ୟ କର୍ମ କେ ଚିନ୍ତି, ସତ୍ୟ ସମ ଦମ ଦାନେ କେ ଯଜ୍ଞ ତପେ କେ ବ୍ରତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତ୍ୟାଗ ଭୋଗ ଚିତ୍ତେ କାହାର ଐଶ୍ୱର୍ଯ୍ୟ କେ ଇଛଇ, ବ୍ରତ ନିୟମ ଆଚରେ ବିଧି ବିଧାନେ ରହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ କିଏ କେତେ ପ୍ରକାର ଭକ୍ତି କରନ୍ତି ଆଜ୍ଞା, ଅଶେଷ ପ୍ରକାର ଭକତି, କେ ଜାଣେ ଗୋବିନ୍ଦର ଗତି। କିନ୍ତୁ ସବୁ ମୂଳରେ ଟିକିଏ ଗୋଟେ ଛୋଟିଆ ଜିନିଷ ଥାଏ। କଣ ବାବା କହିଲେ? ଧର୍ମ ମାର୍ଗ ଆଚରନ୍ତି, କାମ୍ୟ କର୍ମ ଚିନ୍ତି। କେତେ ଧର୍ମ ପୁଣ୍ୟ ଲୋକମାନେ ସବୁ କରୁଛନ୍ତି, ସତ୍ୟ ସମ ଦମ ଦାନ ଯଜ୍ଞ ତପ ବ୍ରତ। ଘରେ ମା ମାନେ କେତେ ବ୍ରତ ଉପାସ କେତେ କ'ଣ କରୁଛନ୍ତି, ବାବୁମାନେ କେତେ ଦାନ ପୁଣ୍ୟ କରୁଛନ୍ତି ଏବଂ ତ୍ୟାଗ ଭୋଗ ଚିତେ କେତେ କ'ଣ କରୁଛନ୍ତି ଆଜ୍ଞା। ବ୍ରତ ନିୟମ ଆଚାର ବିଧି ବିଧାନ। ଆଜି ଶନିବାର ମୁଁ ଆଇଁଷ ଖାଇବିନି, ଆଜି ଗୁରୁବାର ଆଇଁଷ ଖାଇବିନି। ଆରେ ବାପା, ଗୁରୁବାର ଆଇଁଷ ଖାଇବନି, ବୁଧବାର ଦିନ ତ ଖାଇଛ ନା ଖାଇନ? ହଁ, ବୁଧବାର ଦିନ ଆଇଁଷ ବାରଟା ଥିଲା ଖାଇଛୁ, ହଁ ଭଲ ହେଲା। ବୁଧବାର ଦିନ ଯେଉଁ ଆଇଁଷ ଗୁଡ଼ାକ ଖାଇଛ, ସେ ଆଇଁଷ ଗୁଡ଼ା ଗୁରୁବାର ଦିନ ବୋଧେ ପେଟରେ ନାହିଁ। ହଁ ଥବ, ଆଉ ଯଦି ଥବ ତାହେଲେ ଗୁରୁବାର ଦିନ ଆଇଁଷ ଖାଇବା କ'ଣ ଦରକାର? ଆରେ ଭାଇ, ଆମିଷ ଖାଇବନି ତ ଟୋଟାଲେ ଖାଇବନି, ଖାଇବ ଯଦି ସବୁଦିନ ଖାଇବ। ଆଜି ଗୁରୁବାର ଖାଇବିନି, ଆଜି ଶନିବାର, ତା ପୂର୍ବ ଦିନ ରାତି 12ଟା ବେଳେ ପାଇଁ ଏତିକି ମାଂସ ଖାଇଛ, ଏଗୁଡ଼ା ସବୁ ପେଟରେ ଅଛି, ଆଉ ଖାଇବା କ'ଣ ଦରକାର? ସେ ବା ହାକୁଟି ଦେଲା ବେଳକୁ ସେଇ ବାସନା ବାହାରିବ, ଦାନ୍ତ ସନ୍ଧି ଖୁଣ୍ଟି ଦେଲା ବେଳକୁ ସେଇ ମାଂସ ଖଣ୍ଡ ବାହାରିବ। ଆମିଷ ଖାଇବୁନି ଆଜି ଗୁରୁବାର, ଇଏ କୋଉ ବ୍ରତକୁ ପାଏ? କିନ୍ତୁ ଆମେ ଯେତେ ବ୍ରତ ଉପାସ କରୁଛନ୍ତି ତା ମୂଳରେ ଛୋଟିଆ ଜିନିଷଟେ ରହୁଛି। କଣ ବାବା ତା ତଳପଦ କହିଲେ? ଫଳ ଲୋଭେ କର୍ମ ସାଧନ୍ତି ମାୟା ମୋହିତ ହୋଇ, ନାଶ ହୋଇ ଅନ୍ତେ ସକଳେ ସୁଖ ଲେଶ ନ ପାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମ ଶେଷେ ଫଳ ବିନାଶ କ୍ଲେଶ ମାତ୍ର କର ହେ, ସଂସାର କାନନ ଏ ପାପ ଅଗ୍ନି ସତତ ଦହେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ପ୍ରିୟ ସଖା ତୋର ଆତ୍ମାଟି ଆଶ୍ରୟ କର ତାହାରେ, କର୍ମ ଫଳ ତେଜି ଭଜନ କର ଲୋକ ପିତାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେ ଯାକୁ ହୁଅନ୍ତି ସଦୟ ଦୁଃଖ ଭୟ ନଥାଏ, ଅନ୍ତର ବାହାରେ ସେ ଅଛି ଦେଖ ହୋଇଣ ଥଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମ୍ପଦେ କି କାର୍ଯ୍ୟ ତାହାର ଯେ ତା ଭାବେ ରମଇ, ରାଜପଦ ସପ୍ତ ଦୀପରେ ତୃଣ ସମମଣଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିର୍ବାଣ ପଦ ନ ଇଚ୍ଛଇ ଚିତ୍ତ ସମର୍ପିତାଙ୍କୁ, ମାୟାରେ ନୁହଇ ମୋହିତ ଛାଡ଼ି ସେ ବିଷୟାକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଳନ୍ତା ଅନଳେ ଯେସନ କାଷ୍ଠ ହୁଏ ଦହନ, ସେହିପରି ତାର ଶରୀରୁ ଯାଏ ପାପ ବହନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଅନଳେ ସୁବର୍ଣ୍ଣ ଦହନେ ଯଥା ହୁଏ ପବିତ୍ର, ନିର୍ମଳ ହୁଅଇ ଜଗତେ ଭ୍ରମିଣ ଯେ ଭକତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯେତେ ପ୍ରକାର ବ୍ରତ, ନିୟମ, ନିଷ୍ଠା, ଜପ, ଧ୍ୟାନ, ମନ୍ତ୍ର, ଯୋଗ, ମନ୍ଦିର ଦର୍ଶନ, ଦେବ ଦର୍ଶନ, ତୀର୍ଥ ଦର୍ଶନ ଯେତେ କରନ୍ତି ଆଜ୍ଞା, ରାଗ କରିବେନି ଆଜ୍ଞା, ସବୁ ପଛରେ ଆମ ମନ ଭିତରେ ଗୋଟେ ଛୋଟିଆ କଥାଟେ ଥାଏ। କ'ଣ? ଏଇଟା କରିବା ଦ୍ୱାରା ମୋର ମଙ୍ଗଳ ହବ, ଏଇଟା କଲେ ମୋର ଧନ ଅଧିକ ମିଳିବ, ମୋର ଅମୁକ ଏଇ ଜିନିଷଟା ମଙ୍ଗଳ ହେଇଯିବ। ମାନେ ନିଜର ସୁଖ ଥାଏ, ଲୁଚିକି କିଛି ସୁଖ ଥାଏ, କିଛି ଆତ୍ମସନ୍ତୋଷ ଥାଏ। ଭିକାରୀଟିଏ ଆସୁଥିଲା, ଭିକ ମାଗିଲା, ଆପଣଙ୍କ ପାଖରେ ଜଣେ ଲୋକ ଠିଆ ହେଇଥିଲା, ଏ ନାଇଁ ନାଇଁ ଯା ଯା, ଆପଣ ଥିବେ, ଏ ବାବୁ ଶୁଣିଲୁ, ନେ ନେ 10 ଟଙ୍କା ନେ। ଦେଇ ସାରିଲା ପରେ ଆପଣ ମନରେ ଗୋଟେ ଭାବ ଆସିବ, ନିଶ୍ଚୟ ଭିକାରୀଟା ମୋତେ ନିଶ୍ଚୟ ଆଶୀର୍ବାଦ କରିଥିବ। ପାଖ ଲୋକଟା ମନା କରିଦେଲା, ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, କିନ୍ତୁ ମୁଁ 10 ଟଙ୍କା ଦେଇଦେଲି, ନିଶ୍ଚୟ ମୋତେ ମନେ ମନେ ଖୁସି ହେଇଥିବ। ସେ ଭିକାରୀ କିଛି ବାଟ ଗଲା ପରେ ଯଦି ପଛକୁ ବୁଲିକି ଆପଣଙ୍କୁ ଆଉ ଥରେ ଅନେଇ ଦେଲା, ଆପଣ ଏଇ ବା ମୋତେ ଖୁସି ହେଇଛି ବୋଲି ପଛକୁ ବୁଲିକି ଅନେଇଲା ନା। ଆତ୍ମସନ୍ତୋଷ ଆସିଥାଏ ଆଜ୍ଞା, ମନ ଭିତରେ ଗୋଟେ ଶାନ୍ତି ଆସିଥାଏ, ମୁଁ କିଛି ଦାନ କଲି। କିନ୍ତୁ ଆମମାନଙ୍କର ଉଦ୍ଦେଶ୍ୟ, କିଛି ଲୋକ ଅଛନ୍ତି ଆଜ୍ଞା, ଉଦ୍ଦେଶ୍ୟ ସେମାନଙ୍କର ଥାଏ, ଆମେ ପ୍ରଭୁ ତମକୁ ଭକ୍ତି କରୁଛୁ, ତା ବିନିମୟରେ ଆମକୁ ତମେ କିଛି ଦିଅ, ନହେଲେ ଆମେ ଖାଲିଟା ହେଲେ କାହିଁ ତମକୁ ଭକ୍ତି କରିବୁ? ନାଇଁ ବାପା, କିଛି ପାଇବା ଆଶାରେ ଯିଏ ଭଗବାନଙ୍କୁ ଭକ୍ତି କରେ ସେଇଠି ଅଡୁଆ ହେଇଯାଏ। भगवान से कुछ मत मांगना, मांगना है तो ये मांगना, क्या? ହେ ହରି, ଗୋଟେ ଜିନିଷ ମାଗନ୍ତୁ, କଣ? ହେ ହରି, ତୁମେ ମୋର ହେଇଯ, ମୁଁ ତୁମର ହେଇଯିବି, ବାସ୍, କିଛି ମାଗନ୍ତୁନି। ଗୋଟେ ଛୋଟ କଥା ଜଣେ ସନ୍ଥ କହିଥିଲେ, କଣ? ଆମେ ଯଦି ଭଗବାନଙ୍କୁ ମାଗିବା, ଆମ ଲେବୁଲରେ ଆମେ ମାଗିବା। ଯଦି ମାଗିବା ଆମେ କଣ ମାଗିବା? ଚାରି ମହଲା ଘରଟା ହେଇପାରୁନି, ପଇସା ପତ୍ର ଅଭାବ, ଠାକୁରେ କେମିତି କଣ କରିଦିଅ, ସେ ଘରଟାକୁ ଟିକେ କରିଦିଅ କେମିତି କଣ, ଠାକୁରେ କରିଦେଲେ, ଆମ ଲେବୁଲ। ଟଙ୍କା 5 ଲକ୍ଷ ପଡ଼ିଛି ମୋର, ଆସିପାରୁନି, ଠାକୁରେ କେମିତି କଣ କରିଦିଅ, ଟଙ୍କା 5 ଲକ୍ଷ ମୋତେ ମିଳିଯାଉ, ମାଗିଦେଲେ। ଯଦି ମିଳିଗଲା, ଆମ ଲେବୁଲରେ ଆମେ ମାଗିଲେ। କିନ୍ତୁ ଯଦି କିଛି ନ ମାଗିବା, ଭଗବାନ ଯୋଉଟା ଆମକୁ ଦେବେ ତାଙ୍କ ଲେବୁଲରେ ସିଏ ଦେବେ ନା। ଆମେ ଆମର 5 ଲକ୍ଷ ଟଙ୍କା ଦରକାର, କିନ୍ତୁ ଭଗବାନଙ୍କ ଲେବୁଲଟା ଆଜ୍ଞା 5 ଲକ୍ଷ ଟଙ୍କିଆ ନୁହଁ, ତାଙ୍କ ଲେବୁଲ 50 କୋଟି କି 100 କୋଟି କି 1000 କୋଟି ଲେବୁଲର ନା ସିଏ। ତେଣୁ ସେତିକି ଧନ ଆମେ ନ ମାଗିଲେ ଆମକୁ ଦେବେ। ଯଦି ମାଗନ୍ତି ଆଜ୍ଞା, ତୁ ତ ସେତିକି ମାଗିଛୁ, ତୁ ସେତିକି ନେବୁ, ଅଧିକ ପାଇବୁ କୁଆଡ଼ୁ? ପୁଡ଼ିକୁ 5 ପା ନ ଦିଏ ହରି, କଥାରେ ଅଛି ପରା। ତେଣୁ କିଛି ମାଗନା, ମାଗିଲେ ନ ମିଳେ ଚୂନ ଦୋକତା, ନ ମାଗିଲେ ମିଳେ ଗଜ ମୁକୁତା। ଯିଏ ନ ମାଗେ ତାକୁ ବହୁତ ଜିନିଷ ମିଳେ, ଭଗବାନ ବହୁତ ଦିଅନ୍ତି। ମତେ କହୁନାହାନ୍ତି ଆଜ୍ଞା, ସୁଦାମା ଯେତେବେଳେ କୃଷ୍ଣଙ୍କ ପାଖକୁ ଗଲା, କୃଷ୍ଣ 5 ଥର ପଚାରିଲେ, ସୁଦାମା କିଛି ମାଗିବ? ନାଇଁ ଆଜ୍ଞା। ସୁଦାମା କେମିତି ଅଛ? ନା ମୋ ଠାଉଁ ସୁଖୀ କେହି ନାହାନ୍ତି। ସୁଦାମା କିଛି ଦରକାର? ନା ନାଇଁ ଆଜ୍ଞା, କିଛି ଦରକାର ନାହିଁ। ଦର୍ଶନ କଲି, ଦେଖିଲି, ଆୟାହି ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ସଂସ୍କୃତ ଭାଗବତରେ ବ୍ୟାସ କହିଥିଲେ, ମୋର ଗୋଟେ ବଡ଼ ଲାଭ ହେଲା, ମୁଁ ଆପଣଙ୍କୁ ଟିକେ ଦର୍ଶନ କଲି, ଆଉ କ'ଣ ମାଗିବି ସଖା, କ'ଣ ଦରକାର ମୋର, ମୁଁ ତ ବଡ଼ ସୁଖରେ ଅଛି ନା। କୃଷ୍ଣ କହିଲେ, ହଁ ତମ ଡ୍ରେସ୍ ପୋଷାକରୁ ଜଣାଯାଉଛି ଯେ ତମେ କେତେ ସୁଖରେ ଅଛ। ସୁଦାମା ନା କିଛି ମାଗିଲା, କିନ୍ତୁ ନ ମାଗିଲା ଫଳରେ କୃଷ୍ଣ, ସୁଦାମା କ'ଣ ମାଗିଥାନ୍ତା ଆଜ୍ଞା? ସୁନା ରୂପା କିଛି ଦେ, ଖାଇବାକୁ ଗଣ୍ଡେ ଦେ, କି ଲୁଗାପଟା ଦେ, ଏଇଆ ମାଗିଥାନ୍ତା, ଟଙ୍କା ପଇସା ଦେ, ଏଇଆ ମାଗିଥାନ୍ତା ନା। ଦରିଦ୍ର ସୁଦାମାକୁ କୋଟି ନିଧି, କୋଟି କୋଟି ନିଧି, ରାଜାଙ୍କ ପାଖରେ ଯେତିକି ସମ୍ପତ୍ତି ନଥିବ ସୁଦାମା ଘରେ ସେତିକି ସମ୍ପତ୍ତି ଭରିଦେଲେ ଖୁଦ ମୁଠେ ବଦଳରେ।
ଯିଏ କିଛି ନ ମାଗେ ସିଏ ଅଧିକ ପାଏ। ଏ ବାପା ମା ମାନେ, ଝିଅଟିଏ ଜନ୍ମ କରିଛ, ବାହାଘର କରିବ। ଆଗ କାଳରୁ ଯୌତୁକ ବହୁତ ଜୋରରେ ଥିଲା, ଆଜିକାଲି କମିଲାଣି, କାରଣ ଝିଅ ସର୍ଟ ହେଲେଣି, ପୁଅ ଅଧିକ। ଯାହାର ଟିକେ ଭଲ ସୁନ୍ଦରୀ ଗୁଣବତୀ ଝିଅଟିଏ ଅଛି ନା, ଏ ବାପା ମା ନିଶ ରଖିକି ବସୁଛନ୍ତି, ଗୋଡ଼ ଲମ୍ବେଇକି, ପୁଅ ବାଲା ତାଙ୍କ ଦୁଆର କାଦୁଅ କରିବେ, କାରଣ ଆଉ ଝିଅ ମିଳୁନାହାନ୍ତି ଆଜ୍ଞା। ହଁ, ଏବେଠୁ ସତର୍କ ହେଇଯାଆନ୍ତୁ। କାହିଁକି ଏ କଥା କହୁଛି? ଆଗରୁ ଥିଲା ଯୌତୁକ ପ୍ରବଳ, କିନ୍ତୁ ଆଜିକାଲି ଆଉ ନାହିଁ ଆଜ୍ଞା। ଏଣିକି ବଦଳିବ, ଦେଶ ବଦଳିବ, ଦୁନିଆ ବଦଳିବ, ଝିଅ ବାଲାକୁ ପୁଅ ବାଲା ଯୌତୁକ ଦେଇକି ବାହା ହେବେ, ଏଇଆ ହବ ଆଜ୍ଞା। କନ୍ୟା ସୁନା, ଆଗରୁ ଥିଲା କନ୍ୟା ସୁନା, ଝିଅକୁ ସୁନା ସାଙ୍ଗରେ କନ୍ୟା, କନକ ସମ୍ପନ୍ନା କନ୍ୟା ଭରଣ ଭୂଷିତା, ବେଦରେ ଲେଖା ଅଛି। ଆଗରୁ ଥିଲା କନ୍ୟା ସୁନା, ଲୋକମାନେ ଝିଅକୁ ନଉଥିଲେ, ଟଙ୍କା ଦେଇକି ଝିଅକୁ ବୋହୂ କରିକି ନଉଥିଲେ। ସେଟା ବଦଳି ଯାଇଥିଲା ମଝିରେ। ଏବେ ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ଆଜ୍ଞା, ପୁଣି ସେଇଆ ହବ, ପୁଅ ବାଲା ଯୌତୁକ ଝିଅ ବାଲାକୁ ଦେଇକି ବାହା ହେବେ। କାହିଁକି ଏ କଥା କହିଲି? ଯାହା ଦିଅନ୍ତୁ ଆପଣମାନେ, ଯାହା କରନ୍ତୁ, କିନ୍ତୁ ମନ ଭିତରେ କେବେ କିଛି ପାଇବାର ଆଶା ରଖନ୍ତୁନି। ଯଦି ପାଇବାର ଆଶା ରଖିଲେ ଅଡ଼ୁଆ ହେଇଯିବ। ଜଗନ୍ନାଥ ମହାପ୍ରଭୁ ଠିଆ ହେଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଠିଆ ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ ମାଗେ ନା, କ୍ୟା ଚାହିଏ ତୁଝେ ମାଗଲେ, जो चाहे मांग ले, क्या चाहिए तुझे बोल। ଇନ୍ଦ୍ରଦ୍ୟୁମ୍ନ କହିଲା, ପ୍ରଭୁ ମାଗିବି ତ ପଛରେ, ତୁମ କାଳିଆ ରୂପକୁ କଳା ରୂପକୁ ଟିକେ ନେତ୍ର ପୁରେଇକି ଭଲ କି ଥରେ ଦର୍ଶନ କରିଦିଏ ନା ସାନ୍ତେ, ତାପରେ କଣ ମାଗିବି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶ୍ଲୋକ, ଶାଳ ଗ୍ରାମ ଶିଳା ଶୁଦ୍ଧ ଶଙ୍ଖ ଚକ୍ର ପାଶୋଭିତ ସୁରାସୁର ସଦା ସେବ୍ୟ ତଙ୍ଗ ବନ୍ଦେ ସାଧୁ ବଲ୍ଲଭ। ବୋଲ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ଇନ୍ଦ୍ରଦ୍ୟୁମ୍ନ ରାଜା ଏମିତି ହାତ ଯୋଡ଼ିକି କହୁଛନ୍ତି, ଠାକୁରେ ଆଉ ପଦେ କହେ ଶ୍ଲୋକ ନା କଣ କହୁନୁ ରେ? ନା ନାରାୟଣ ନିରାକାର ନର ବୀର ନରୋତ୍ତମ ନୃସିଂହ ନାଗନାଥଞ୍ଚ ତାଙ୍ଗ ବନ୍ଦେ ନରକାନ୍ତକ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆ କେଡ଼େ ବଢିଆ ବଢିଆ ସ୍ତୁତି ଗୁଡାକ ପଢୁଛୁ ରେ ଇନ୍ଦ୍ରଦ୍ୟୁମ୍ନ, କଣ ମାଗିବୁ ମାଗୁନୁ, ଯାହା ମାଗିବୁ ମୁଁ ଦେବି ପରା। ଏ ମନ୍ଦିର ତୁ ତିଆରି କଲୁ ସିନା, ଯାହା ମାଗିବୁ ଦେବି। ମତେ ମନ୍ଦିରରେ ବସେଇଲୁ, ପୂଜା କଲୁ, ଏଇଟା କମ ବଡ କଥା। ମାଗରେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ହାତକୁ ଯୋଡ଼ିଲେ, କହିଲେ ପ୍ରଭୁ ମାଗିବି। କହିଲା ହଁ ମାଗ। କଣ ମାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ? କହିଲେ ଜଗନ୍ନାଥ ହୋ ହୋ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, କିଛି
ମାଗୁ ନାହିଁ ତୋତେ।
ଆରେ ମାଗୁନୁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ, ମୁଁ କିଛି ମାଗୁନି। କହିଲା ନ ମାଗିଲେ କେମିତି ହବ, ମୁଁ ବା କହିଲି ତୁ ମାଗେ। ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ। କହିଲା ସତରେ ବର ଦବ ଯାହା ମାଗିବି? ନା ହଁ। କଣ ମାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ? କହିଲା ତୁମ୍ଭେ ଯଦି ବର ଦେବ, ତୁମ୍ଭେ ଯଦି ବର ଦେବ, ପ୍ରଭୁ ମାଗୁଅଛି ମୁହିଁ ମହାପ୍ରଭୁ
ମାଗୁଅଛି ମୁହିଁ ମହାପ୍ରଭୁ ମାଗୁଅଛି ମୁହିଁ।
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ,
ମୋହର
ବର ଦବ ମତେ, ଏଇ ବର ଦିଅ, ମୋ ବଂଶ ବୁଡ଼ି ଯାଉ। କହିଲେ କାହିଁ ଏମିତି ମାଗିଲୁ ରେ? ନା ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର।
ମହାପ୍ରଭୁ ଦେଉଳ ଆମ୍ଭର, ମହାପ୍ରଭୁ ଦେଉଳ ଆମ୍ଭର।
ମୋହର କହିଲେ ଧର୍ମନାଶ ଜୀବ
ମୋର, ମୋହର କହିଲେ ଧର୍ମନାଶ ଜୀବ ମୋର, ମହାପ୍ରଭୁ ନାଶ ଜୀବ ମୋର, ମୋହର କହିଲେ ଧର୍ମନାଶ ଜୀବ ମୋର।
ଯଦି ବର ଦବ ମୋ ବଂଶ ବୁଡ଼େଇ ଦିଅ। ଏ ବାବା, କାହିଁ କହିଲେ କଥା? ଯେତେ ବ୍ରତ କର, ଯେତେ ନିୟମ କର, ଯେତେ ନିଷ୍ଠା କର, ଯେତେ ଉପବାସ କର, ଯେତେ ପୁଣ୍ୟ କର, ଯେତେ ଧର୍ମ କର, ଯେତେ ମନ୍ଦିର ଦର୍ଶନ କର, ଯେତେ ଠାକୁରଙ୍କୁ ନିଜର ବୋଲି ଭାବ, ଯେତେ ଭୋଗ ନିଷ୍ଠା, ନିୟମ ନିଷ୍ଠା, ବ୍ରତ ଉପାସନା ଯାହା କର, ତା ପଛରେ କିଛି କାମନା ଯେମିତି ନଥାଉ, କିଛି ପାଇବାର ଉଦ୍ଦେଶ୍ୟ ଯେମିତି ନଥାଉ, ନିଷ୍କାମ ଭାବରେ ସେବା ପୂଜା ବ୍ରତ ଉପବାସ କରିଯାଅ। ଉପରବାଲା ପଛେ ପଛେ ଫଳକୁ ଦୌଡ଼େଇଥିବ, ଆଉ ଫଳ ବାଞ୍ଛା କରିଦେଲା ମାନେ ସରିଗଲା ଆଜ୍ଞା, କିଛି ମିଳିବନି। ନିଷ୍କାମ ଭାବରେ ପୂଜା କରନ୍ତୁ, ସଫଳତା ପାଆନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଚାଲିଛି 12 ମାସରେ ସୂର୍ଯ୍ୟଙ୍କୁ କୋଉ ମାସରେ କୋଉ ନାଁରେ ନମସ୍କାର କରିବାକୁ ପଡ଼େ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ ଯାଇଛି। ଏବେ ଫାଲ୍ଗୁନ, ମାଘ, ଫାଲ୍ଗୁନ, ଚୈତ୍ର, 3 ମାସ ମନେ ରଖିବେ। ମାଘ ମାସରେ ଓମ୍ ସୃଷ୍ଟାୟ ନମଃ ମାଘ ମାସରେ। ଫାଲ୍ଗୁନ ମାସରେ ଓମ୍ ଆଦିତ୍ୟାୟ ନମଃ। ଚୈତ୍ର ମାସରେ ଓମ୍ ଭାନବେ ନମଃ। ଆଉ ଥରେ କହିଦେଉଛି, ମାଘ ମାସରେ ଓମ୍ ସୃଷ୍ଟାୟ ନମଃ, ଫାଲ୍ଗୁନ ମାସରେ ଓମ୍ ଆଦିତ୍ୟାୟ ନମଃ, ଚୈତ୍ର ମାସରେ ଓମ୍ ଭାନବେ ନମଃ। 12 ମାସରେ ଏଇ ନାଁ ଧରିକି ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଦେଖନ୍ତୁ ନିଶ୍ଚିତ ମଙ୍ଗଳ ହେବ, ଅଖଣ୍ଡ ସୁଖ ସୌଭାଗ୍ୟ ଧନ ସମ୍ପତ୍ତି ପ୍ରାପ୍ତ ହେଇଥାଏ। 12 ମାସରେ 12ଟି ନାଁରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଏଇ ଫଳ ମିଳିଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।